ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଇ ଦେବାକୁ ଦିନେ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ବାହାର ରାଜ୍ୟକୁ ଚାଲିଯାଇଥିଲେ ଦାଦନ ଖଟିବାକୁ। ହେଲେ କିଛି ଦିନ ପରେ ଘରକୁ ଫେରିଛି ତାଙ୍କର ମୃତଦେହ। ଆଉ ତାଙ୍କୁ ସେଠାରେ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି ତାଙ୍କ ପରିବାର। ହଁ ଆଜ୍ଞା, ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଶ୍ରୀରାମପୁର ଗାଁରେ ଦାଦନ ଖଟିବାକୁ ଯାଇ ଶ୍ରୀରାମପୁର ଗାଁର ଗଣନାଥ ସେଠୀଙ୍କୁ ହତ୍ୟା କରାଯାଇଛି। ଗୋଟିଏ ପଟେ ପରିବାର ଚଳାଇବାର ବୋଝ ତ ଆଉ ଗୋଟିଏ ପଟେ ପିଲାମାନଙ୍କୁ ପାଠ ପଢ଼ି ଭଲ ମଣିଷ କରିବାର ସ୍ୱପ୍ନ। ଘରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦାଦନ ଖଟିବା ପାଇଁ କର୍ଣ୍ଣାଟକ ବାହାରି ଯାଇଥିଲେ ଗଣନାଥ। ଆଉ ଗଣନାଥଙ୍କର ଗୋଟିଏ ମାତ୍ର ଇଚ୍ଛା ଥିଲା, କିପରି ଭାବରେ ଦୁଇ ପଇସା ରୋଜଗାର କରି ପରିବାର ଚଳାଇବା ସହ ଛୋଟ ଛୋଟ ପିଲା ଦୁଇଟିକୁ ପାଠ ପଢ଼ାଇ ବଡ଼ ମଣିଷ କରିବେ। ହେଲେ ତା ଆଗରୁ ତାଙ୍କର ସବୁ ଆଶା, ସବୁ ସ୍ୱପ୍ନ ଆଉ ସବୁ ଇଚ୍ଛା ପାଣି ଫଟକା ପରି ମିଳିଯାଇଛି। ଆଉ ଅଧାରେ ରହିଯାଇଛି ପିଲାମାନଙ୍କ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ। ଛୋଟ ଛୋଟ ପିଲା ଦୁଇଟି ଏବେ ବାପ ଛେଉଣ୍ଡ ହୋଇଯାଇଛନ୍ତି। ଗତ 2021 ମସିହାରେ ଆଗରପଡ଼ା ଥାନା ଅଧୀନ ଚାରିଗାଁ ଗାଁରେ ଠିକାଦାର ଭାଗୀରଥୀ ବେହେରାଙ୍କ ସହ କର୍ଣ୍ଣାଟକ ଯାଇ ସେଠାରେ ରାଜମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ ଗଣନାଥ। ଆଉ ସେଠାରେ ଯାହା ରୋଜଗାର କରି ଘରକୁ ପଠାଉଥିଲେ, ହସ ଖୁସିରେ ଚଳିଯାଉଥିଲା ଗଣନାଥଙ୍କ ପରିବାର। ସେଠାରେ କିଛି ବର୍ଷ ଭଲରେ ଭଲରେ ସବୁ ଚାଲିବା ପରେ ହଠାତ୍ ଯେପରି ଗଣନାଥଙ୍କ ପରିବାର ଉପରେ ଲଦି ହୋଇଗଲା ଦୁଃଖର କଳା ବାଦଲ। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଚାରିଗାଁ ଗାଁର ଅଖନ ଜେନା ନାମକ ଜଣେ ଯୁବକଙ୍କ ସହ ଗତ 17 ତାରିଖରେ ତାଙ୍କର କୌଣସି କଥାକୁ ନେଇ ବଚସା ହୋଇଥିଲା। ପରେ ଅଖନ ଏକ ଲୁହା ରଡରେ ଗଣନାଥଙ୍କ ମୁଣ୍ଡକୁ ପିଟି ହତ୍ୟା କରିଥିବା ପରିବାର ଲୋକେ ଅନ୍ୟ ଜଣଙ୍କଠାରୁ ଜାଣିବାକୁ ପାଇ ରାତି ସମୟରେ ପରିବାର ଓ ଗ୍ରାମବାସୀ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉଡୁପି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, କାଉପୁ ଥାନା ଅଧିକାରୀଙ୍କୁ ମେଲ୍ ମାଧ୍ୟମରେ ଅଭିଯୋଗ କରିଥିଲେ। ଆଉ ଏନେଇ ପୋଲିସ ଅବଗତ ହେବା ପରେ ଆଗରପଡ଼ା ଥାନା ଅଧିକାରିଣୀ କାଉପୁ ଥାନା ଅଧିକାରୀ ସହ ଆଲୋଚନା କରି ସେଠାରୁ ତାଙ୍କୁ ହତ୍ୟା କରାଯାଇଥିବା ଜାଣି ପରିବାର ଲୋକଙ୍କୁ ଜଣାଇଥିଲେ।
କାହା ସାଙ୍ଗରେ ଝଗଡ଼ା ଝାଣ୍ଟି କରନ୍ତି ନାହିଁ। ଏ ଅଖନ ଜେନା ବୋଲି ଗୋଟେ ପିଲା, ସେଇ ହେଉଛି ସବୁ ଶତ୍ରୁତା ମିଶିକି ସେମାନେ ମୋ ସ୍ୱାମୀକି ମଥାକୁ ପିଟିଦେଲେ। ବାହାରେ କର୍ଣ୍ଣାଟକ ଯାଇଥିଲେ, କର୍ଣ୍ଣାଟକରେ ମିସ୍ତ୍ରୀ କାମ କରୁଥିଲେ, ସିମେଣ୍ଟ କାମ କରୁଥିଲେ। ପାଖରେ ଅଛି ତ ଚଳିପାରୁନାହିଁ। ମୋ ଛୁଆ ଦୁଇଟାଙ୍କୁ ମୁଁ କେମିତି ମଣିଷ କ'ଣ କରିବି?
ତେବେ ସେଠାରେ ହତ୍ୟା କରିଥିବା ଯୁବକଙ୍କୁ ଉଡୁପି ଜିଲ୍ଲାର କାଉପୁ ପୋଲିସ ଧରିବା ପରେ ସେ ପୋଲିସ ନିକଟରେ ହତ୍ୟା କରିଥିବା ସ୍ୱୀକାର କରିଛି। ତେବେ କେଉଁ କାରଣରୁ ସେ ଗଣନାଥଙ୍କୁ ହତ୍ୟା କରିଛି, ସେ ନେଇ ପରିବାର ଲୋକଙ୍କୁ ପୋଲିସ କୌଣସି ସୂଚନା ଦେଇନାହିଁ। ସେପଟେ ପରିବାର ଲୋକଙ୍କ ନିକଟରେ ସେଠାକୁ ଯିବା ପାଇଁ କୌଣସି ସମ୍ବଳ ନଥିବା ଯୋଗୁଁ ପୋଲିସ ତାଙ୍କର ଶବ ବ୍ୟବଚ୍ଛେଦ କରି ଠିକାଦାର ଭାଗୀରଥୀ ବେହେରାଙ୍କୁ ଶବ ହସ୍ତାନ୍ତର କରିଥିଲା। ତେବେ ସେଠାରେ ଭାଗୀରଥୀ ହିନ୍ଦୁ ରୀତିନୀତି ଅନୁଯାୟୀ ଶବ ସତ୍କାର କରି ପରିବାର ଲୋକଙ୍କୁ ଭିଡିଓ କଲ୍ ମାଧ୍ୟମରେ ଦେଖାଇଥିଲେ। ଆଉ ଗଣନାଥଙ୍କ ମୃତ୍ୟୁ ପରେ ଏବେ ପୁରା ପରିବାର ଅସହାୟ ହୋଇପଡ଼ିଛି।
ଦାଦନ ଖଟିବାକୁ ଯାଇଛି ପିଲା ଛୁଆଙ୍କୁ ପୋଷିବା ପାଇଁ, ସ୍ତ୍ରୀକି ପୋଷିବ, ସମସ୍ତଙ୍କୁ ପୋଷିବା ପାଇଁ ସେ ଯାଇଛି ବାହାରୁ ବିଦେଶ ଦାଦନ ଖଟିବା ପାଇଁ ଯାଇଛି। ଦାଦନ ଖଟିକି ତାର ଏଭଳିଆ ତାଙ୍କ ଦୁଇ ଜଣ ରହୁଥିଲେ ଗୋଟେ ଜାଗାରେ, ତାଙ୍କ ଭିତରେ ମନ ମନାନ୍ତର ହେଲା। ମନ ମନାନ୍ତର ହେଲା ପରେ ତାଙ୍କ ଝଗଡ଼ା ଲାଗିଲେ। ଝଗଡ଼ା ଲାଗିଲା ପରେ ରାତିରେ ଝଗଡ଼ା ଲାଗିଲା ପରେ ପିଟି ଦେଇଛି ବାହାରେ। ଆଉ
ଗଣନାଥଙ୍କର ପୁଅକୁ ମାତ୍ର 4 ବର୍ଷ ହୋଇଥିବା ବେଳେ ଝିଅର ବୟସ ମାତ୍ର 6 ବର୍ଷ। ଏବେ ବାପାଙ୍କ ମୃତ୍ୟୁ ପରେ ପୁରା ଭାଙ୍ଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ସେପଟେ ଗଣନାଥଙ୍କୁ ହତ୍ୟା କରିଥିବା ଅଭିଯୁକ୍ତକୁ କଠୋର ଦଣ୍ଡ ଦେବା ସହ ତୁରନ୍ତ ଏହି ଅସହାୟ ପରିବାରକୁ କୌଣସି ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଆମେ ଯେଉଁ ଘଟଣା ହେଇଛି ଗଣନାଥ ସେଠୀଙ୍କର, ସେଠି ତାକୁ ମାରି ଦିଆଯାଇଛି ବେଙ୍ଗଲୋରରେ, ଉଡ଼ୁପି ଜିଲ୍ଲାରେ, କର୍ଣ୍ଣାଟକ ଉଡ଼ୁପି ଜିଲ୍ଲା। ସେଠି ତାକୁ କୌଣସି କାରଣରୁ ମାରି ଦିଆଯାଇଛି, ଯେଉଁଟା ଆମକୁ ସ୍ପଷ୍ଟ ଆମକୁ ପୋଲିସ କୌଣସି ଇନଫର୍ମେସନ୍ ଦେଇନାହିଁ। ଏଫଆଇଆର୍ ହେଇଛି, ଏଫଆଇଆର୍।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।